ଟଚ୍ କରିବି। ଗୋଟିଏ ହଉଛି ମନ୍ଦିର, ଆଉ ଗୋଟିଏ ହଉଛି ଅଭିଷେକ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଦାସ ଦାସୀ ମାନେ, ମନ୍ଦିରର ମହତ୍ଵ ସ୍ୱର୍ଗରେ ସମ୍ପୂର୍ଣ୍ଣ, ଆଉ ତାର ମହତ୍ଵ ହଉଛି ସ୍ୱର୍ଗରେ କୌଣସି ମନ୍ଦିର ଦେଖିଲି ନାହିଁ, ମାତ୍ର ମେଷ ଶାବକ ହିଁ ମନ୍ଦିର ସ୍ୱରୂପ। Praise the Lord. ମନ୍ଦିରର ଅନ୍ୟ ମହତ୍ଵ, ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଏବଂ ମେଷ ଶାବକ। କିନ୍ତୁ ମୁଁ କହିବି ମୌଖିକ ଭାବରେ, ସମୟ ଅଭାବ ଦୃଷ୍ଟି, ମନ୍ଦିରରେ ଯୀଶୁ ସାତୋଟି ଚୁମ୍ବକୀୟ ଭାବ। ମନ୍ଦିରରେ ଯୀଶୁ କଣ କଣ କରିବେ ପ୍ରଭୁ? ମନ୍ଦିରର ମହତ୍ଵ ର ବିଷୟବସ୍ତୁ, ପ୍ରିୟ ଭାଇ ଭଉଣୀ ମାନେ, ଲୂକ 2 ପର୍ବର 27 ପଦରେ ଯେତେବେଳେ ତାଙ୍କୁ ସୁନ୍ନତ କରିବାର ସମୟ ଉପସ୍ଥିତ ହେଲା, ବ୍ୟବସ୍ଥା ସଫଳ ନିମନ୍ତେ ମନ୍ଦିରରେ ଯୀଶୁ, କିନ୍ତୁ ସୁନ୍ନତ କରାଯାଇ ନାହିଁ, ନାମକରଣ କରା। ପ୍ରିୟ ଭାଇ ଭଉଣୀମାନେ, ଏହା ନୂଆ ଲାଗିପାରେ ଆପଣଙ୍କୁ। କଣ ପାଇଁ ସୁନ୍ନତ ଉପରେ ମୁଁ ଟଚ୍ କଲି ମାନେ ତାକୁ କଲସୀ 2 ପର୍ବର 11-12ରେ ଅହସ୍ତକୃତ ସୁନ୍ନତ, ଅର୍ଥାତ୍ ଖ୍ରୀଷ୍ଟୀୟ ସୁନ୍ନତ। ଏହା ସୁନ୍ନତର ଅନ୍ୟତମ ଅର୍ଥ। ପ୍ରଥମେ ବ୍ୟବସ୍ଥା ସଫଳ ପାଇଁ ସେ ମନ୍ଦିର। ଦ୍ୱିତୀୟରେ ହେଉଛି ଲୂକ 2 ପର୍ବର 46-40, ମନ୍ଦିରର ପଣ୍ଡିତ ମାନଙ୍କୁ, ଯେଉଁମାନେ ମନ୍ଦିରରେ ଆମ ଛଡା ଆଉ କିଏ ନୁହନ୍ତି ବୋଲି ଭାବୁଛନ୍ତି, ସେମାନଙ୍କୁ ନିରୁତ୍ତର କରିବା ପାଇଁ ମନ୍ଦିରରେ ଯୀଶୁ। ତୃତୀୟ କଥା ହଉଛି ମାଥିଉ 21 ପର୍ବର 12 ପଦରେ ମନ୍ଦିର ସଂସ୍କାରରେ ଯୀଶୁ। ଭଲ ଭାବରେ ଚିନ୍ତା କରିବା ଦରକାର, ଆମ ମନ୍ଦିରରେ ଆମେ ଖେଳି ପାରିବୁ ନାହିଁ, ଆମ ମନ୍ଦିରରେ ଆମେ ପଲିଟିକ୍ସ କରିପାରିବୁ ନାହିଁ। ସେ ଆସନକୁ ଓଲଟାଇ ଦେଲେ ପ୍ରଭୁ ତୃତୀୟରେ। ପୁଣି ଚତୁର୍ଥ ହଉଛି 14 ପଦରେ ସୁସ୍ଥ ଆରୋଗ୍ୟ। ମନ୍ଦିରରେ ଯୀଶୁ ଯାଇ ସୁସ୍ଥ କଲେ, ଆରୋଗ୍ୟ ଦେଲେ। ପଞ୍ଚମ କଥା ହଉଛି 23 ପଦରେ, ଅର୍ଥାତ୍ ମାଥିଉ 21 ପର୍ବର 23ରେ ମନ୍ଦିରରେ ଯୀଶୁ ଶିକ୍ଷା ପ୍ରଦାନ କଲେ। ଏଠି ଶିକ୍ଷା ହୁଏ, ଏଇଠି ଆମେ ଶିଖିବାର ଅଛି, ବ୍ୟାଖ୍ୟା କଲେ। ପଞ୍ଚମ ହଉଛି ଯୋହନ ସୁସମାଚାର 5 ପର୍ବର 14 ପଦରେ ମନ୍ଦିରରେ ସୁସ୍ଥ ହେଇଥିବା ଲୋକଙ୍କୁ ଦେଖା କରି କହିଲେ, ଆହୁରି ପାପ କର ନାହିଁ। ମନ୍ଦିରରେ ସେ ତାଙ୍କ ଲୋକମାନଙ୍କ ସଙ୍ଗରେ ଦେଖା କରନ୍ତି। ସପ୍ତମ ବିଷୟ ହେଉଛି ମାର୍କ 11 ପର୍ବର 27, ମନ୍ଦିରରେ ଭ୍ରମଣ କରୁଥିଲେ, ବୁଲାବୁଲି କରୁଛନ୍ତି, ପରିବେଶକୁ ଇତ୍ୟାଦି ଇତ୍ୟାଦି କାରଣବଶତଃ ସେ ଭ୍ରମଣ କରୁଥିଲେ। ତେଣୁ ମନ୍ଦିରରେ ପରମେଶ୍ୱରଙ୍କର ଏଇ ସମସ୍ତ ସାତ ପ୍ରକାର ମହତ୍ଵ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହତ୍ଵ ସିଦ୍ଧ ହେଉ, ସଫଳ ହେଉ, ଯେପରି ତାର ସ୍ଥାନ ରହିବ ମନ୍ଦିରରେ। ଏଥିପାଇଁ ମନ୍ଦିରର ଅନ୍ୟ ଅର୍ଥ ବର୍ତ୍ତମାନ ମଣ୍ଡଳୀ। ମଣ୍ଡଳୀର ପ୍ରଭୁ ଏହି କାର୍ଯ୍ୟମାନ କରନ୍ତୁ। ଆସନ୍ତୁ, ମୁଁ ଆମର ନିରୂପିତ ପଦ ଅନୁସାରେ କିଛି ସମୟ ଆଲୋଚନା କରିବାକୁ ଯିବି। ସାଉଣ୍ଡ ଟିକେ ମତେ ଫ୍ରି ଲାଗିବାର ଅଛି। Praise the Lord. Hallelujah. ହାତ ମାରିବନି ବାରମ୍ବାର, ହେଲା। ପ୍ରିୟ ଭାଇ ଭଉଣୀମାନେ, ଆମର ପ୍ରସଙ୍ଗ ହଉଛି ପ୍ରଥମ ସାମୁଏଲ 16 ପର୍ବର 12 ପଦ। ପଢନ୍ତୁ ଜଣେ ଜଲ୍ଦି ଜଲ୍ଦି। ଲୋକ ପଠାଇ ତାହାକୁ ଅଣାଇଲା, ସେ ଈଷତ୍ ରକ୍ତବର୍ଣ୍ଣ, ସୁନୟନ, ଦେଖିବାକୁ ସୁନ୍ଦର। ସଦାପ୍ରଭୁ କହିଲେ, ଉଠ, ଏହାକୁ ଅଭିଷେକ କର, ବେଶ, ଏ ସେହି ଲୋକ। ପ୍ରିୟ ଭାଇ ଭଉଣୀ ମାନେ, ଗୋଟିଏ ମିନିଟ ଶୁଣନ୍ତୁ। ଦାଉଦଙ୍କର ଉପରେ ବର୍ଣ୍ଣନାର ବିଷୟ ପଦେ ଯାହା ସମସ୍ତ ପରମେଶ୍ୱରଙ୍କ ଲୋକମାନଙ୍କ ପାଇଁ ପ୍ରଯୁଜ୍ୟ। ଯେଣୁ ମୁଁ କହିବି ପ୍ରଥମେ ଆପଣଙ୍କୁ, ଏ ସେହି ଲୋକ ଅର୍ଥ କଣ? ଯାହାଙ୍କ ବିଷୟରେ ପୂର୍ବରୁ ଧାରଣା ନଥିଲେ, ଚହଳ ନଥିଲେ, ସେହି ଲୋକ ବୋଲି କୁହାଯାଏ ପାରିବ ନାହିଁ। ଯେପରି ଶମିରୋଣୀୟ ସ୍ତ୍ରୀ କହିଲେ ଯୀଶୁଙ୍କୁ, ମୁଁ ଜାଣିପାରୁଅଛି ଆପଣ ସେହି ଭାବବାଦୀ। ଶିଷ୍ୟମାନେ କହିଲେ, ଆପଣ ସେହି ପବିତ୍ର ଲୋକ। ପିଲାତ କହିଲେ, ଠିଆ କରି ଲୋକଙ୍କୁ ଆଗରେ କହିଲେ, ଦେଖ ସେହି ଲୋକ ଯାହାଙ୍କ ବିଷୟରେ ସୃଷ୍ଟି ପୂର୍ବରୁ ଚହଳ ପଡ଼ିଛି, ଭାବବାଦୀ ମାନେ କହିଛନ୍ତି ସେ। ତେଣୁ ଦାଉଦଙ୍କ ବିଷୟରେ ମୁଁ ପଦେ କହିବାକୁ ଚାହୁଁଛି, ତାହା ଆଜି ବିଳାପ ପାଇଁ ପ୍ରଯୁଜ୍ୟ, ମୋ ପାଇଁ, ଆପଣଙ୍କ ପାଇଁ। ଜଣେ ପରମେଶ୍ୱରଙ୍କ ଲୋକ ଆଗରୁ ପରମେଶ୍ୱରଙ୍କ ଦୃଷ୍ଟିରେ ରହିପାରୁଛି, ତାକୁ ପରିଚୟ ଦେବେ ପ୍ରଭୁ, ଏ ସେଇ ଲୋକ। ପ୍ରିୟ ଭାଇ ଭଉଣୀମାନେ, ଦାଉଦଙ୍କର ପୂର୍ବ, ପର, ମଝିରେ ବର୍ତ୍ତମାନ, ତିନୋଟି କଥା, ତିନି ପ୍ରକାର କାଳର କଥା କହିବି। ଦାଉଦ ସଂକ୍ଷିପ୍ତରେ, ଦାଉଦ ଜଣେ କନିଷ୍ଠ ଲୋକ। 16 ପର୍ବ ପ୍ରଥମ ସାମୁଏଲ 11 ପଦର ଶୁଣନ୍ତୁ ଜଲ୍ଦି ଜଲ୍ଦି। ସାମୁଏଲ ଯୀଶୁ କହିଲେ, ତୁମର ସମସ୍ତ ସନ୍ତାନ କି ଏଠାରେ ଅଛନ୍ତି? ପ୍ରିୟ ଭାଇ ଭଉଣୀ ମାନେ, ବସି ଜମା, thank you. କନିଷ୍ଠ ଏ ହଉଛି ବାଇବଲରେ ସବୁଠାରୁ ରହସ୍ୟପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ କନିଷ୍ଠ ଉପରେ। କାରଣ କଣ ମାନେ ପଢେଇବିନି ଆପଣଙ୍କୁ। ଆପଣଙ୍କର ହେବଲ ଆଉ କଇନ, କଇନ ପ୍ରଥମ, ହେବଲ ତାପରେ, ତା ପରବର୍ତ୍ତୀ ସାନ ପୁଅ ମାନଙ୍କର ପ୍ରଭାବ ନୂତନ ନିୟମ ପର୍ଯ୍ୟନ୍ତ ରହସ୍ୟପୂର୍ଣ୍ଣ ଭାବରେ ଭରପୁର। ଯେଣୁ ଏଷୌ ଯାକୁବ। ପୁଣି ଆପଣ ଦେଖିବେ, ଯେତେବେଳେ ରୁବେନ ପ୍ରଥମ ପୁଅ ସତ, କିନ୍ତୁ ଜୋସେଫ ଉପରେ ବହୁତ ଫୋକସ ଅଛି, ଆଶୀର୍ବାଦର ଫୋକସ। ସାନ ପୁଅ ଆଉ କନିଷ୍ଠ ପୁଅ, ଆକୁ କୁହାଯାଏ କନିଷ୍ଠ ବାକି ଅଛି।
ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଦୁଇଟି ଉଦାହରଣ ଦେଲେ। ଜଣେ ଲୋକ ବାପ କହିଲା ପୁଅକୁ, ବଡ ପୁଅକୁ, ଦ୍ରାକ୍ଷା କ୍ଷେତ୍ରରେ କାମ କର। ସେ କହିଲା, ସେଇଟା ଦ୍ୱନ୍ଦ୍ୱର ବିଷୟ। ଦୁଇ ପ୍ରକାର କଥା ଓଡ଼ିଆ ତର୍ଜମାରେ ଲେଖା ଅଛି। ବଡ ପୁଅ ହଁ କରି ଯାଇନାହିଁ ଗୋଟେ ପ୍ରକାର ତର୍ଜମାରେ, ବଡ ପୁଅ ନାହିଁ କହି ଅନୁତାପ କରି ଗଲା ଆଉ ଗୋଟେ ତର୍ଜମାରେ। ଓଡ଼ିଆରେ, ଇଂରାଜୀରେ ବି ଦୁଇ ପ୍ରକାର ଅଛି। ଏହାର ସିଦ୍ଧାନ୍ତ କଣ, ଆର ନିଷ୍ପତ୍ତି କଣ, ଆମର ଯିବା ଦରକାର। ବଡ ପୁଅ ହଁ କରି ଯାଇ ନାହିଁ ନା ନା କରି ଗଲେ, ଏହା ହଉଛି ଚିନ୍ତାର ବିଷୟ। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ଲେଖା ହଉଛି, ସେ ତଳ ଉପର ପଦ ଯେବେ ଦେଖିବେ ଆପଣ, ଯିହୁଦାର ଲୋକମାନେ, ଇସ୍ରାଏଲର ଲୋକମାନେ ସବୁ କଥାକୁ ହଁ ମାରିଲେ, କିନ୍ତୁ ଯୀଶୁଙ୍କୁ ଗ୍ରହଣ କରିନାହାନ୍ତି। ସବୁ ହଁ ମାରିଲେ। ପ୍ରଭୁ କହିଲେ, ତୁମ ଆଗରେ ବେଶ୍ୟା କରଗ୍ରାହୀ ମାନେ ଈଶ୍ୱରଙ୍କ ରାଜ୍ୟ ଅଧିକାର କରିଛନ୍ତି। ଅନ୍ୟ ଜାତି ସାନ ପୁଅ ଯୀଶୁଙ୍କୁ ଗ୍ରହଣ କଲେ। ତେଣୁ ବଡ ପୁଅ ହଁ ମାରି ଯାଇନାହିଁ। ପ୍ରିୟ ଭାଇ ଭଉଣୀମାନେ, ଭଲ ଭାବରେ ୟା ଉପରେ ଅନୁସନ୍ଧାନ କରନ୍ତୁ। ମୁଁ ବାଇବଲ ସୋସାଇଟି ପର୍ଯ୍ୟନ୍ତ ଆକୁ ପ୍ରମାଣ ଦେଇ ଲେଖି ପଠେଇଲି, ସେମାନେ ମତେ ଜବାବ ପକ୍କା ଦେଲେ, ବଡ ପୁଅ ହଁ ମାରି ନ ଯିବା ତର୍ଜମା ପକ୍କା। Praise the Lord. ଚିନ୍ତା କରନ୍ତୁ ଆପଣ। ତେଣୁ ସାନ ପୁଅ, ଆଉ ଗୋଟେ କଥା, ସାନ ପୁଅଙ୍କର କଥା କହିବି ମୁଁ ଆପଣଙ୍କୁ। ସାନ ପୁଅ ବାପଙ୍କ ଠାରୁ ଧନ ସମ୍ପତ୍ତି ଜବରଦସ୍ତ ଭାଗ ମାଗି ବିଦେଶକୁ ପଳେଇ ଯାଇଥିଲା, ପବ୍ୟ କରି ଫେରି ଆସିଲା। ଗ୍ରହଣ ଯୋଗ୍ୟ, ତା ପାଇଁ ନୃତ୍ୟ, ତା ପାଇଁ ଉତ୍ସବ, ତା ପାଇଁ ଭଲ ଲୁଗା, ତା ପାଇଁ ମୋଟା ବାଛୁରୀ। ବଡ ପୁଅ କ୍ଷେତରୁ ଆସି ଉତ୍ସବକୁ ଯିବାକୁ ମଙ୍ଗିଲା। ଆର ଅର୍ଥ ହଉଛି, ଯୀଶୁ ସୃଷ୍ଟିର ପ୍ରଥମ ଜାତ ହେଲେ ହେଁ ସେ ମନୁଷ୍ୟ ହେଇ, ସାମାନ୍ୟ ହେଇ ଜଗତକୁ ଆସିଲେ। ଯୀଶୁ କହିଲେ, ଯିଏ ଆପଣାକୁ ବଡ ମନେ କରେ ତାକୁ ସାନ କରାଯିବ, ଯିଏ ଆପଣାକୁ ସାନ ମନେ କରେ ତାକୁ ବଡ ମନେ କରାଯିବ। ଏଇ ଉଦାହରଣରେ ସାନ ପୁଅ ମାନେ ଗ୍ରହଣ ଯୋଗ୍ୟ ହେଇଛନ୍ତି। ଏଇ ଉଦାହରଣରେ କନିଷ୍ଠ ପୁଅ ମାନେ ଶ୍ରେଷ୍ଠକୁ ଆସିଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଯାକୁବ ଆସିଲେ ତାଙ୍କ ବାପାଙ୍କୁ, ସରି, ଯୋସେଫ ଆସିଲେ ତାଙ୍କ ବାପାଙ୍କ ସାମ୍ନା ଦିଟା ପୁଅଙ୍କୁ ରଖିଲେ। ଆଉ ତାଙ୍କ ବାପା ଯାକୁବ ତାର ନାତି ମାନଙ୍କୁ, ବଡ ନାତିକୁ ଡାହାଣରେ ରଖିଲେ ଯୋସେଫ, ସାନ ନାତିକୁ ବାପାଙ୍କର ବାଁରେ ରଖିଲେ। ଆଉ ଯାକୁବ କଣ କଲେ? ଡାହାଣ ହାତ ବାଁ ସାଇଡ ର ସାନ ପୁଅଙ୍କୁ ଟଚ କଲେ, ଆଉ ବାଁ ହାତ ବଡ ପୁଅଙ୍କୁ। ଯୋସେଫ କହିଲେ, ପିତା, ଏମିତି ନୁହଁ, ଏମିତି। କହିଲେ ଯାକୁବ, ମୁଁ ଜାଣି ଶୁଣି କରୁଛି ରେ ବାପ, ସାନ ଲୋକ ବଡ ହବ। ଯୋଉମାନେ ବଡ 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 ମନେ କରନ୍ତି, ପରମେଶ୍ୱରଙ୍କ ବ୍ୟବହାରରେ ସାମାନ୍ୟ। ତେଣୁ କନିଷ୍ଠ, ପ୍ରିୟ ଭାଇ ଭଉଣୀମାନେ, ସବୁଠାରୁ କନିଷ୍ଠ ହେବାରୁ ତା ବଡ ଭାଇମାନେ ସୈନିକ ହେଲେ, ଆଗୁ ମେଣ୍ଢା ଚରେଇବାକୁ। ମେଣ୍ଢା ଚରେଇବାରେ ସେ ଗୋଟେ ଯୋଦ୍ଧା ପାଲଟିଛନ୍ତି, କାହାକୁ ଜଣା ନାହିଁ। ବାଘ ଆସିବ, ସିଂହ ଆସିବ, ଆଉ ଛୁଆକୁ ଯେତେବେଳେ ଜବରଦସ୍ତ ନେଇଯିବ, ତେବେ ଘଉଡ଼ି ଘଉଡ଼ି ବାଘ ପଛରେ, ସିଂହ ଭାଲୁ ପଛରେ ଘଉଡ଼ି ଘଉଡ଼ି ଯାଇ ଛୁଆକୁ ରକ୍ଷା କରେ। ଭାଲୁ ବାଘ ଉପରକୁ ଆସିଲେ ତାକୁ ବକ୍ସିଂ ମାରେ। ଆଜିର ପାଳକ ମାନେ ମେଷ ଚୋରି ମାନଙ୍କୁ ସମ୍ମାନ ଦଉଛନ୍ତି, ସମ୍ମାନ ଦଉଛନ୍ତି। ଗୋଡେଇ ପାରିବେ ନାହିଁ, ତା ତଡି ପାରିବେ ନାହିଁ। ବାଇବଲର ପ୍ରମାଣେ ମଣ୍ଡଳୀକୁ ରକ୍ଷା କରିପାରିବେ ନାହିଁ। ଡରି ମରି, ଲୋକଙ୍କୁ ଡରି ତାକୁ ସମ୍ମାନ ଦେବେ। ଏଟା ଦାଉଦର ବିଦ୍ୟା ନାହିଁ। ଦାଉଦ ଛୋଟ ପିଲା ବୋଲି ତାଙ୍କୁ ମେଣ୍ଢା ଚରେଇବାକୁ ପଠେଇବାରୁ ସେ ଯୋଦ୍ଧା ହେଲେ। ସାଉଲକୁ ଜବାବ ଦେଲେ, ମୁଁ ଏମିତି ଏମିତି କରୁଛି, ଏ ଅସନ୍ନତ ପଲେଷ୍ଟୀୟଙ୍କୁ ଦେଖି ମତେ ଛାଡି ଦିଅ। ପ୍ରିୟ ଭାଇ ଭଉଣୀମାନେ, ଦାଉଦଙ୍କର ପୂର୍ବ ଜୀବନ ସାମାନ୍ୟ, ସାଧାରଣ, କନିଷ୍ଠ ମେଷ।
ତା ପରବର୍ତ୍ତୀ, ପୂର୍ବରୁ ବର୍ତ୍ତମାନ, ଅର୍ଥାତ୍ ଯୋଉ ସମୟରେ ପ୍ରଭୁ ତାଙ୍କୁ ଡାକୁଛନ୍ତି, ସେଇ ସମୟର ମହତ୍ଵ ଟିକେ ଶୁଣନ୍ତୁ, ପଢନ୍ତୁ ଟିକେ। ବହୁତ ଦୂର ହେଲେ ମତେ ଶୁଣି ହଉନି। 78 ଗୀତ ସଂହିତାର 70, 71, 72। 78 ଅଧ୍ୟାୟ ଗୀତ ସଂହିତା 78, 70, 71, 72।
ଆହୁରି ସେ ଆପଣା ଦାସ ଦାଉଦଙ୍କୁ ମନୋନୀତ କଲେ ଓ ମେଷ ଖୁଆଡ଼ରୁ ତାଙ୍କୁ ଗ୍ରହଣ କଲେ। ସେ ଆପଣା ଲୋକ ଯାକୁବକୁ ଓ ଆପଣା ଅଧିକାର ଇସ୍ରାଏଲକୁ ପ୍ରତିପାଳନ କରିବା ନିମନ୍ତେ ସ୍ତନ୍ୟଦାୟିନୀ ମେଷୀଗଣ ପଛରୁ ତାଙ୍କୁ ଆଣିଲେ। ତହିଁରେ ସେ ଆପଣା ଅନ୍ତଃକରଣର ସରଳତା ଅନୁସାରେ ସେମାନଙ୍କୁ ପ୍ରତିପାଳନ କଲେ ଓ ଆପଣା ହସ୍ତର ନିପୁଣତାରେ ସେମାନଙ୍କୁ ଚଳାଇଲେ।
ଯେଣୁ ଚଳାଇବା ପାଇଁ, ପ୍ରତିପାଳନ କରିବା ପାଇଁ ପିତରକୁ ଯୀଶୁ ଦିଟା କଥା କହିଲେ, ମେଷମାନଙ୍କୁ ପ୍ରତିପାଳନ କର, ମେଷମାନଙ୍କୁ ଚରାଅ। ଦିଟା କଥା କହିଲେ। ମନେ ରଖିବା ଦରକାର ସବୁ ଲିଡର ମାନେ, ଆମେ ସମସ୍ତେ ମନେ ରଖିବା ଦରକାର, ଚରାଇବ କଣ କାହାକୁ, ପାଳନ କରିବ କଣ କାହାକୁ। ତେଣୁ ଚଳାଇବ ଆଉ ପ୍ରତିପାଳନ କରିବ। ଚଳାଇବା ପାଇଁ ହସ୍ତର ନୈପୁଣ୍ୟତାରେ ଦରକାର। କୌଣସି ଅପାରଗତା ପୂର୍ବକ କେବେ ବି ଜଣେ ମେଷ ପାଳକ ହେଇପାରିବ ନାହିଁ, ମଣ୍ଡଳୀର ପାଳକ ହେଇପାରିବ ନାହିଁ। ଯଦି ବା ହେବ, ବାଇବଲରେ ଲେଖା ହଉଛି ପାରଗତା ହାସଲ କରିବାର ଅଛି। ବର୍ଷ ବର୍ଷ, ଯୁଗ ଯୁଗ ଭାଷା ବଦଳିବନି, କଣ ଲାଭ? ବର୍ଷ ବର୍ଷ ବାଇବଲ ପଢୁଥିଲେ ବି ଭାଷା ବଦଳିବନି, ପୁଲପିଟରେ ପ୍ରଚାର କରୁଥିଲେ ବି ଭାଷା ବଦଳିବ ନାହିଁ। ତେଣୁ ଅପାରଗ ରହିବା ଜରୁରୀ ନୁହେଁ। ଯେଣୁ ପରମେଶ୍ୱର ମନ୍ଦିର ନିର୍ମାଣ କାରିଗରକୁ ଜଣକୁ ବଛଲେଲକୁ ଡାକିଲେ ଯେତେବେଳେ କହିଲେ, ପରମେଶ୍ୱର, ଆମେ କର୍ମ ନୈପୁଣ୍ୟ ଦାୟକ ପରମେଶ୍ୱରଙ୍କ ଆତ୍ମାରେ ପରିପୂର୍ଣ୍ଣ କଲୁ। ହାଲେଲୁୟା। ପୁରା ପ୍ରାକ୍ଟିସ ଥିବାର ଅଛି, ଭାଷା, ଉଚ୍ଚାରଣ, ଶବ୍ଦ, ବ୍ୟାଖ୍ୟା, ପ୍ରଚାର ପ୍ରୁଫ ଠିକ ଠାକ ଥିବାର ଅଛି। ତାହା ହଉଛି ହସ୍ତର ନୈପୁଣ୍ୟତାରେ ଚଳାଇଲେ। ବର୍ତ୍ତମାନ ସେ ମେଷ ଖୁଆଡ଼ରୁ ତାଙ୍କୁ ଆଣିଲେ। ମେଷ ଖୁଆଡ଼ର ଦୁର୍ଗନ୍ଧ ସବୁ ପ୍ରତିକାର କରି ମେଷ ଖୁଆଡ଼ର ଆବର୍ଜନାରୁ ତା ଭିତରୁ ତାଙ୍କୁ ଡାକି ଆଣିଲେ। ପ୍ରିୟ ଭାଇ ଭଉଣୀ ମାନେ, ବର୍ତ୍ତମାନ ଏ ସେହି ଲୋକର ଆଉ କଥା, ଶେଷ କଥା କହିବି, ସେ କିଏ ଥିଲେ, କିଏ ହେବେ ଯାହାଙ୍କର ନାଁ ପ୍ରଜ୍ୱଳିତ ହେବ ରାଜ୍ୟରେ? ସେ ଯେ ମେଷ ଚରଉଥିଲେ, ଯେ ଯୋଦ୍ଧା, ଯେ ବାଘ ସିଂହକୁ ତଡ଼ି ଦେଇ ଛୁଆକୁ ଜିଅନ୍ତା ରକ୍ଷା କରିଛନ୍ତି। ମଲା ଛୁଆ ବୋଲି ପ୍ରମାଣ ନାହିଁ, ଜିଅନ୍ତା ରକ୍ଷା କରିବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ତେଣୁ ମୋର ମତ ଯେ ମଣ୍ଡଳୀର ମେଷ ଚୋରି ମାନଙ୍କୁ ବିଲକୁଲ ବିଲକୁଲ ସ୍ଥାନ ଦେବାକୁ ହେବ। ଆପଣ ନପାରି ସ୍ଥାନ ଦେଉଛନ୍ତି, ଦୁଃଖର କଥା, ଦେବାକୁ ହେବନି। ପୂର୍ବ କାଳରୁ ଏହା ହେଇ ଆସିଛି, ଜାଣି ରଖିଛନ୍ତି ଆପଣମାନେ। ମୁଁ ଯେତେବେଳେ ନୂଆ ନୂଆରେ ବାହାରିଲି, ମତେ ବି ମଣ୍ଡଳୀ ମାନେ ଗ୍ରହଣ କରିନାହାନ୍ତି। ତମକୁ ଆମେ ଚିହ୍ନିନୁ ବାବୁ, ଗ୍ରହଣ କରିପାରିବୁନି। ପ୍ରାର୍ଥନା ହେଲେ ନାଇଁ ବାବୁ, ହବନି ବାବୁ। ଏବେ ଯଦି ପାଳକ ମାନେ କହିଲେ ଇଆଡୁ ବାହାରିବେ, କାଇଁ ସେମିତି କରୁଛନ୍ତି? ବହୁତ ଜାଗାରେ ମତେ ତଡ଼ି ଦେଇଛନ୍ତି ଆଜ୍ଞା। ଗୋଟେ ମଣ୍ଡଳୀରେ ଦୁଃଖର ବିଷୟ କହିବି, 500 ଟଙ୍କା ଦେଲେ ପାଳକ ଆସିଲେ, ଆଉ ସେ କିଏ, ସେ ସେଠି ବସିଛନ୍ତି, ମୁଁ ଚିହ୍ନିନି କାହାକୁ। ନାଇଁ ନାଇଁ, ସେ କୁମର ସିଂ ଲୋକ ପ୍ରଚାରକ, ତାର ନାଁ ଉପେନ୍ଦ୍ର ପରିଚା। ଆଉ କଣ ହେଲା, ସମୟ ଦେଲ କି? ସମୟ ଦେଲୁ, ତାକୁ 500 ଟଙ୍କା ଦେଲୁ। କାହିଁକି ପବିତ୍ର କୋଷରୁ ତାଙ୍କୁ ଦେଲ? ମୁଁ ତାକୁ ନମଦ ଏଯାଏ କରିନାହିଁ, କଲେ ଦେଇଥାନ୍ତ, ତାକୁ ଦେବାକୁ ହବନି 500 ଟଙ୍କା। ମୋର ପକେଟରୁ ପବିତ୍ର କୋଷରେ ଭର୍ତ୍ତି କରିଦିଅ, ମୋ ପକେଟରୁ ତାଙ୍କୁ ଦେଲା ପରି ହଉ, କିନ୍ତୁ ମଣ୍ଡଳୀ ଦେଲା ପରି ନୁହେଁ। କେତେ କଡା ଥିଲା, କେତେ ନିୟମ ଥିଲା। ଆଜିକାଲି ଭୟାଳୁ, ଦମ ନାହିଁ, ବାକ୍ୟର ଶକ୍ତିର ଅଭାବ ଅଛି। ଦମନ କରିପାରିବେ ନାହିଁ, ଲୋକଙ୍କୁ କହିପାରିବେ ନାହିଁ। ଛାଡ଼ନ୍ତୁ, ସେଇ ଦାଉଦ, ସେଇ ବୀରବର କୁ କହିଲେ ପରମେଶ୍ୱର, ଏ ସେହି ଲୋକ। ପ୍ରିୟ ଭାଇ ଭଉଣୀମାନେ, ଏ ସେହି ଲୋକ। କୋଉ ଲୋକ? ଯେ ଯାହାର ନାମ ଆଗକୁ ଉନ୍ନତ ହେବ, ଏ ସେହି ଲୋକ। କେମିତି ହେବ ଶୁଣନ୍ତୁ, ପଢନ୍ତୁ ପ୍ରଥମ ସାମୁଏଲ 16 ପର୍ବର 18, ଜଲ୍ଦି ଜଲ୍ଦି।
ତହିଁରେ ଯୁବାମାନଙ୍କ ମଧ୍ୟରୁ ଜଣେ ଉତ୍ତର ଦେଇ କହିଲା, ଦେଖନ୍ତୁ, ମୁଁ ବେଥଲିହିମୀୟ ଯିଶୀର ଏକ ପୁତ୍ରଙ୍କୁ ଦେଖିଅଛି। ସେ ବଜାଇବାରେ ନିପୁଣ ଓ ମହାବିକ୍ରମଶାଳୀ।
ବଜାଇବାରେ ନିପୁଣ, ବିକ୍ରମଶାଳୀ, ମହାବିକ୍ରମଶାଳୀ।
ଓ ଓ ଯୋଦ୍ଧା।
ଯୋଦ୍ଧା।
ଓ କଥାରେ ବିଜ୍ଞ।
ପ୍ରିୟ ଭାଇ ଭଉଣୀମାନେ, ସେ ଯୁଦ୍ଧକୁ ତାଙ୍କୁ ପଠାଇ ନ ଦେଲେ ବି ସେ ଯୋଦ୍ଧା, ଏହା ମନେ ରଖଥାନ୍ତୁ, ସେଇ ଲୋକ ଏ। ଆଉ
ଆଉ ରୂପବାନ।
ନା ନା, ତା ପୂର୍ବରୁ ମୁଁ ଟଚ୍ କଲି।
ଓ କଥାରେ ବିଜ୍ଞ।
କଥାରେ ଭୁଲ ହେବ ନାହିଁ, ମଝିରେ ସରି ମାଗିବ ନାହିଁ। ସେମିତି କଥାବାର୍ତ୍ତା କରିବା ଦରକାର। ସ୍ଲିପ୍ ହେବ ନାହିଁ, ଟଙ୍ଗ ସ୍ଲିପ୍, ମାଉଥ ମିସଚିଫ ହେବନି, ହେବାକୁ ହେବ। ଆତ୍ମାର ପରିପକ୍ୱତା ହଉଛି, ହେବାକୁ ହେବ ନାହିଁ। ଯେତେ ଯାହା ହେଉ ଠିକ ଠାକ ରହିବାର ଅଛି। ସ୍ପିଡରେ କୁହନ୍ତୁ, ଧୀରେ କୁହନ୍ତୁ, ଯାଇ ଆସେ ନାହିଁ, ସ୍ଲିପ ନ ହଉ, ଗୋଟେ କଥାକୁ ଆଉ ଗୋଟେ ହେଇ ନ ଯାଉ। ତେଣୁ କେବଳ ସେତିକି ନୁହଁ, କଥାର ବିଜ୍ଞତା ହଉଛି ଯୋଉ ସମୟରେ ଯାହା କୁହା। କଥାର ବିଜ୍ଞତାକୁ ମୁଁ ବ୍ୟାଖ୍ୟା କଲି। ସେମିତିକା ଲୋକ ସେ ଏ ଲୋକ, ଯେ ଏମିତିକା ଲୋକ ସେ ଏହି। ପୁଣି ଶୁଣନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଯାହାଙ୍କୁ ପରମେଶ୍ୱର କହିଲେ ସେତେବେଳକୁ ଦାଉଦ ଅଛନ୍ତି କି ନାହିଁ? ଦାଉଦ ନିଶ୍ଚୟ ଚାଲି ଯାଇଛନ୍ତି। ତଥାପି ପରମେଶ୍ୱର ଦାଉଦଙ୍କ ବିଷୟରେ କହୁଛନ୍ତି, ଦ୍ୱିତୀୟ ରାଜାବଳୀ 20 ପର୍ବର 6। ଜୟ ପ୍ରଭୁ। ତୁମ୍ଭର ଆୟୁ, ହିଜକିୟ କହିଲେ ପରମେଶ୍ୱର ତୁମ୍ଭର ଆୟୁ 15 ବର୍ଷ ବୃଦ୍ଧି କରିବା। ଯେଣୁ ଦାଉଦ ବଞ୍ଚି ନାହାନ୍ତି ସେତେବେଳକୁ। ପ୍ରିୟ ଭାଇ ଭଉଣୀ ମାନେ, ଏଭଳି କଥା ପୁରାତନ ନିୟମରେ ବହୁତ ଲେଖା ଅଛି। ଏଭଳି ଦାଉଦଙ୍କ ବିଷୟରେ ପରମେଶ୍ୱର କହିଲେ ସେ ଏଇ ଲୋକ, ଯୋଉ ଲୋକଙ୍କର ଚହଳ ମରିଗଲେ ମଧ୍ୟ ଥିବ, ଯୋଉ ଲୋକ ପରେ ଆଉ ତାର ଉନ୍ନତ ବଢିଯିବ, ସେଇ ଲୋକ ଏ। ସାଧାରଣ ଲୋକ ନୁହଁ। ସେ ଥିଲେ କନିଷ୍ଠ, ସେ ଥିଲେ ମେଷ ଚରେଇବା ଲୋକ ସତ, କିନ୍ତୁ ଯୋଦ୍ଧା ପାଲଟି ଯାଇଛନ୍ତି। ଯେତେବେଳେ ସେ ଯୁଦ୍ଧ ସ୍ଥାନକୁ ଗଲେ, ଇଲିଆବ କହୁଛନ୍ତି, ତୁ କାହିଁକି ଆସିଲୁ, ଯୁଦ୍ଧ ଦେଖିବା ଆସିଲୁ? ଦାଉଦ ଗୋଟେ ମଜା କଥା କହୁଛନ୍ତି, ଏଥିରେ କି କିଛି କାରଣ ନାହିଁ? ଚିନ୍ତା କରିଛନ୍ତି ୱାର୍ଡକୁ କେବେ? ତା ବଡ ଭାଇକୁ କହିଲେ, ଏଥିରେ କି କିଛି କାରଣ ନାହିଁ? ଆଗରୁ ରେଡି ହେଇଯାଇଛନ୍ତି, ଯୋଦ୍ଧା ପାଲଟି ଯାଇଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱରଙ୍କର ଲୋକ କେବଳ ସୈନ୍ୟ ବିରୁଦ୍ଧରେ ଯୁଦ୍ଧ କରିବା ଯୋଦ୍ଧା ନୁହେଁ। ଯୋଉ ପରମେଶ୍ୱର ଯୁଦ୍ଧ ବୀର, ସେଇ ପରମେଶ୍ୱରଙ୍କ ଲୋକ ହିସାବରେ ଜଣେ ଜଣେ ଯୋଦ୍ଧାକୁ ପ୍ରଭୁ ଆଜିକାଲି ଚାହୁଁଛନ୍ତି। ସେଇ ଯୋଦ୍ଧା ହେବା ଦରକାର ସମସ୍ତ ମଣ୍ଡଳୀର ମୁଖ୍ୟମାନେ, ସମସ୍ତ ବିଶ୍ୱାସୀ ମାନେ। ପୁଣି କହିବି, ଯାହାଙ୍କ ବିଷୟରେ ପରମେଶ୍ୱର କହିଲେ ଦାଉଦଙ୍କ ସକାଶେ ଏ ନଗରର ସପକ୍ଷ ଆମେ ହେବୁ, ସେଇଭଳି ଲୋକ ଏ ଯିଏ ମଲେ ମଧ୍ୟ ପରମେଶ୍ୱର ତାଙ୍କ ନାଁ ବ୍ୟବହାର କରିବେ। ଶୁଣନ୍ତୁ, କିଏ ସେ ଯାହାଙ୍କ ବିଷୟରେ ପରମେଶ୍ୱର କହିଲେ ସେହି ଲୋକ ଏ? ଶୁଣନ୍ତୁ, ଶେଷ କଥା ମୁଁ କହୁଛି, ବହୁତ କିଛି ସମ୍ଭାଳି। ପ୍ରେରିତ 2 ପର୍ବର 29, 30 ଆଉ 31, ଦିଟା କଥା ତହିଁରେ ଅଛି।
ଗୋଟେ ମିନିଟ, ଗୋଟେ ମିନିଟ ଠିଆ ହୁଅ। ଶୁଣନ୍ତୁ, କହିବି ପିତୃକୁଳପତି ଦାଉଦ। ଯୋଉ ଦାଉଦ କନିଷ୍ଠ, ସେ ପିତୃକୁଳପତି। ସେଇ ଲୋକ ଏ ଯେ ପିତୃକୁଳପତି ହେବ, ଯେ ଆଗକୁ ଶକ୍ତିଯୁକ୍ତ ହେବ, ସେଇ ଲୋକ ଏ। ତା ତଳେ ମୁକ୍ତ କଣ୍ଠରେ କହିବାରେ Thank you. କଣ ତାର ଉପାଧି କଣ? ଭାବବାଦୀ। ରାଜା ହେଲେ ହେ ଭାବବାଦୀ। ମନେ ରଖନ୍ତୁ, ରାଜା ହେଇ କାହାକୁ ଭାବବାଦୀ ବୋଲି ବାଇବଲରେ ଲେଖା ଅଛି, ମୁଁ ଖୋଜୁଛି କାଳେ ମିଳିପାରେ କି ବୋଲି। ରାଜାକୁ ଭାବବାଦୀ ସମ୍ବୋଧନ ପରମେଶ୍ୱରଙ୍କର ବାକ୍ୟ ଦେବା ଲୋକ କେବଳ ଦାଉଦ। ତେଣୁ ଏ ସେହି ଲୋକ ଯାହାର ଗୁରୁତ୍ୱ ଏତେ ଅଛି, ଏ ସେହି ଲୋକ ଆଗରୁ ଥିଲା ଆଉ ଚାଲିଛି, ଚାଲିବ। ପ୍ରିୟ ଭାଇ ଭଉଣୀମାନେ, ଶେଷ କରିବି। ମୁଁ କହିବି ଆପଣଙ୍କୁ, ପରମେଶ୍ୱରଙ୍କ ଲୋକ ଜଣେ ପରମେଶ୍ୱରଙ୍କ ପ୍ଲାନରେ ରହିବାରୁ ଏ ସେହି ଲୋକ ହେବାର ଅଛି। ଯେକୌଣସି ଲୋକ, ଦାଉଦଙ୍କର କଥା ତ ମୁଁ ଆଉ କହୁନି, କିନ୍ତୁ ସର୍ବସାଧାରଣ ପରମେଶ୍ୱରଙ୍କ ଲୋକମାନଙ୍କର କଥା, ପ୍ରଥମ କଥା ଦାଉଦଙ୍କର କଥା। ଆଉ ପ୍ରଥମ ସାମୁଏଲ 16 ପର୍ବରେ, ଜୟ ସର୍ବଶକ୍ତିମାନ।
ଅନନ୍ତର ସଦାପ୍ରଭୁ ସାମୁଏଲଙ୍କୁ କହିଲେ, ତୁମ୍ଭେ କେତେ କାଳ ସାଉଲ ପାଇଁ ଶୋକ କରିବ? ଆମ୍ଭେ ତ ତାହାକୁ ଇସ୍ରାଏଲ ଉପରେ ରାଜା ହୋଇଥିବା ପାଇଁ ତୁଚ୍ଛ କଲୁ।
ଟିକେ ଜଲ୍ଦି, ମୁଁ ଜଗି ପାରିବିନି।
ତୁମ୍ଭେ ଆପଣା ଶୃଙ୍ଗ ତୈଳରେ ପୂର୍ଣ୍ଣ କରି ଚାଲ। ଆମ୍ଭେ ତୁମ୍ଭକୁ ବେଥଲିହିମୀୟ ଯିଶୀ ନିକଟକୁ ପଠାଇବା, କାରଣ ତାହାର ପୁତ୍ରମାନଙ୍କ ମଧ୍ୟରେ ଆମ୍ଭେ ଆପଣା ପାଇଁ ଏକ ରାଜା ଦେଖିଅଛୁ।
କେତେବେଳେ ଦେଖିଛନ୍ତି? କିଛି ପ୍ରମାଣ ନାହିଁ। ଯେଣୁ ଆଗରୁ ସେଇଥିପାଇଁ ପରମେଶ୍ୱର କହିଲେ, ଏ ସେହି ଲୋକ ଆଗରୁ ଯାହାଙ୍କୁ ଆମେ ଦେଖିଛୁ, ସେ କେବଳ ଦାଉଦ ନୁହନ୍ତି, ଆଜି ଆପଣ ବି, ଆଜି ପରମେଶ୍ୱରଙ୍କ ଲୋକ ବି, ସେ ପରମେଶ୍ୱରଙ୍କ ଲୋକ। ଆଉ ଆପଣମାନେ ଆଗରୁ ପରମେଶ୍ୱର ଜାଣିଛନ୍ତି, ତହିଁରେ କହିପାରିବେ ଏ ସେହି ଲୋକ ବୋଲି। ପ୍ରଥମ କଥା ହଉଛି ଏଫିସୀ 1 ପର୍ବର 4। ଜୟ ପ୍ରଭୁ। ଏଫିସୀ 1 ପର୍ବର 4।
ଅର୍ଥାତ୍ ଆମ୍ଭେମାନେ ଯେପରି ତାହାଙ୍କ ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ ହେଉ, ଏଥିପାଇଁ ସେ ଜଗତର ପତନ ପୂର୍ବେ ତାହାଙ୍କଠାରେ ଆମ୍ଭମାନଙ୍କୁ ମନୋନୀତ କଲେ।
ଯୋଉମାନଙ୍କୁ ଜଗତର ମୂଳଦୁଆ ପଡିବା ସମୟ ଠାରୁ, ପତନାବଧିର ଅର୍ଥ ହଉଛି ମୂଳଦୁଆ ପଡିବା ସମୟ ଠାରୁ। କାରଣ ଆପଣମାନେ ଜାଣନ୍ତି, ପତନ ଦିଟା ଅଛି ବାଇବଲରେ, ଗୋଟେ ଡେଷ୍ଟ୍ରୟ, ଗୋଟେ ହଉଛି ଫାଉଣ୍ଡେସନ। ଘରକୁ ଧକ୍କା ମାରିଲା, ଘର ତାର ପତନ ଭୟଙ୍କର ହେଲା, ଏଇଟା ହଉଛି ଡେଷ୍ଟ୍ରୟ, ଏଇଟା ମୂଳଦୁଆ ନୁହଁ। କିନ୍ତୁ ମୂଳଦୁଆର ଇଂରାଜୀ କଥା ହଉଛି ଫାଉଣ୍ଡେସନ। ପ୍ରିୟ ଭାଇ ଭଉଣୀମାନେ, ଯୋଉମାନଙ୍କୁ ଜଗତର ମୂଳଦୁଆ ପଡିବା ସମୟଠାରୁ ପରମେଶ୍ୱର ମନୋନୀତ କରିଛନ୍ତି, ତାଙ୍କ ବିଷୟରେ ପରମେଶ୍ୱର କହିବେ ଏ ସେହି। ମୁଁ ବ୍ୟାଖ୍ୟା କରୁନି, ଗୋଟେ ଗୋଟେ ଆଗକୁ ଯିବି। ତାପରେ ଦେଖନ୍ତୁ ଆଜ୍ଞା, ଗୀତ ସଂହିତା 139ର 15 16, 16ରେ ଅଛି କଥା, 15 ନ ପଢିଲେ ଧରି ହେବନି କାଳେ ବୋଲି। ଗୋପନରେ ନିର୍ମିତ, ପୃଥିବୀର ଅଧସ୍ଥାନରେ ଶିଳ୍ପିତ ହେବା ସମୟରେ, ହଁ, ଆଚ୍ଛା। ସେଇମାନେ ଯୋଉମାନେ ମାର ଗର୍ଭରେ ସଞ୍ଚାର ହେବା ପୂର୍ବରୁ ପରମେଶ୍ୱରଙ୍କ ପୁସ୍ତକରେ ଲେଖା ହେଇଛନ୍ତି, ଏ ସେହି, ଏ ସେହି।
ହଠାତ୍ ଏ ନୁହଁ, ସେଇ ହଠାତ୍ ଆପଣ ନୁହନ୍ତି, ହଠାତ୍ ଜଣେ ପରମେଶ୍ୱରଙ୍କ ଲୋକ ହେଇପାରିବ ନାହିଁ। ସେ ସୃଷ୍ଟି ସମୟ ଠାରୁ ପ୍ରସ୍ତୁତ କରାଯାଇଥିବା ଲୋକ, ସେ ସଂସାର ପୂର୍ବରୁ ତାଙ୍କ ପୁସ୍ତକରେ ଲିଖିତ ହେବା ଲୋକ। ନମ୍ବର 3, 4 ନମ୍ବର ଶୁଣନ୍ତୁ ଦୟାକରି, ହିତୋପଦେଶ 8 ପର୍ବର 30 31।
ସେହି ସମୟରେ ମୁଁ ତାହାଙ୍କ ନିକଟରେ କର୍ମକର୍ତ୍ତା ଥିଲି, ପୁଣି ମୁଁ ପ୍ରତିଦିନ ଆନନ୍ଦଦାୟୀ ହୋଇ ତାହାଙ୍କ ସମ୍ମୁଖରେ ସର୍ବଦା ଆନନ୍ଦ କଲି। ପୁଣି ତାହାଙ୍କ ଭୂମଣ୍ଡଳରେ ଆନନ୍ଦ କଲି ଓ ମନୁଷ୍ୟ ସନ୍ତାନଗଣ ସଙ୍ଗରେ ମୋହର ଆମୋଦ ଥିଲା।
Thank you. 29 ଟିକେ ପଢନ୍ତୁ, କେତେବେଳେ ସେଇଟା, ତା ଟାଇମ କେତେବେଳେ?
ଜଳସମୂହ ଯେପରି ତାହାଙ୍କ ଆଜ୍ଞା ଲଙ୍ଘନ କରିନପାରେ, ଏଥିପାଇଁ ଯେଉଁ ସମୟରେ ସେ ସମୁଦ୍ରର ସୀମା ନିରୂପଣ କଲେ ଓ ଯେଉଁ ସମୟରେ ଜଗତର ମୂଳଦୁଆ ଚିହ୍ନିତ କଲେ, ସେହି ସମୟରେ ମୁଁ ତାହାଙ୍କ ନିକଟରେ କର୍ମକର୍ତ୍ତା।
ଧନ୍ୟବାଦ। ଯୋଉମାନଙ୍କ ସଙ୍ଗେ ତାହାଙ୍କର ଆମୋଦ। ପ୍ରିୟ ଭାଇ ଭଉଣୀମାନେ, ଯୋଉ ଜଗତର ମୂଳଦୁଆ ସ୍ଥାପନ କରିବେ କଲେ, ସେଇ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯାହାର ଆମୋଦ ଥିଲା, ସେହି ଲୋକ। ହଠାତ୍ ହଠାତ୍ ପାଣି ପବନରେ ପଳେଇ ଆଇବେ ନାହିଁ ପ୍ରଭୁଙ୍କ ଲୋକ, ସେ ପୂର୍ବରୁ ନିରୂପିତ ଲୋକ। ପୁଣି ଶୁଣନ୍ତୁ ପରବର୍ତ୍ତୀ କଥା, ଯିଶାଇୟ 46:3। ଜଣେ ଅଭିଷିକ୍ତ ଜନ, ଜଣେ ନିଯୁକ୍ତ ପ୍ରାପ୍ତ, ବର୍ତ୍ତମାନ ନୁହଁ।
ହେ ଯାକୁବ ବଂଶ, ହେ ଇସ୍ରାଏଲ ବଂଶର ଅବଶିଷ୍ଟାଂଶ ସମସ୍ତେ, ଆମ୍ଭର କଥା ଶୁଣ। ତୁମ୍ଭେମାନେ ଉଦରସ୍ଥାୟୀ ହେବାଠାରୁ ଆମ୍ଭ ଦ୍ୱାରା ବହା ଯାଇଅଛ।
ବେଶ, ସେତିକି ଦରକାର। ଉଦର ସ୍ଥାୟୀ ହେବା ସମୟ ଠାରୁ ଯାହାଙ୍କୁ ପରମେଶ୍ୱର ବହନ କରିଛନ୍ତି। କଣ ବହନ କରି ଆମ ମା ପେଟର ଛୁଆକୁ? କଳ୍ପନା ଟିକେ କରନ୍ତୁ, ଅନ୍ୟ ସମୟରେ ଆପଣ ପାଇପାରିବେ କିଛି, କିନ୍ତୁ କଳ୍ପନା କରିବା ଦରକାର। ଏଭଳି ଶବ୍ଦକୁ ଜମ୍ପ ମାରି ଆଗକୁ ଯିବାକୁ ହେବ ନାହିଁ। ମାର ପେଟରେ ଛୁଆକୁ, ମାର ପେଟରେ ବିଳାପକୁ କିମ୍ବା ଆପଣଙ୍କୁ ମତେ ଯେ ବହନ କରିବା ଜରୁରୀ କଣ କଣ ଓ କେମିତି ଭାବରେ ବହନ କରିଛନ୍ତି ଆପଣଙ୍କୁ ସମସ୍ତଙ୍କୁ, ପ୍ରଭୁଙ୍କ ଲୋକମାନଙ୍କୁ, ତାକୁ କୁହାଯାଏ ଏ ସେହି ଲୋକ ଯାହାକୁ ପ୍ରଭୁ ମା ପେଟରେ ବହନ କରିଛନ୍ତି। ତା ପରବର୍ତ୍ତୀ 6 ନମ୍ବର, ଯିରିମିୟ 1 ପର୍ବର 5।
ଉଦର ମଧ୍ୟରେ ତୁମ୍ଭକୁ ଗଢ଼ିବା ପୂର୍ବରୁ ଆମ୍ଭେ ତୁମ୍ଭକୁ ଜାଣିଲୁ, ପୁଣି ଭୂମିଷ୍ଠ ହେବା
Thank you, thank you. ଯାହାକୁ ପ୍ରଭୁ ଜାଣିଛନ୍ତି ଆଜି ନୁହଁ। ମୋଶା କହିଲେ ଆମେ ତୁମକୁ ନାମ ଧର ଜାଣୁ, ସେଟା ବର୍ତ୍ତମାନ, କିନ୍ତୁ ମା ପେଟରେ ଜାତ ହେବା ପୂର୍ବରୁ ପରମେଶ୍ୱର ଯାହାକୁ ଜାଣିଛନ୍ତି ତା ବିଷୟରେ କହିବେ, ଦାଉଦ ବିଷୟରେ କହିବେ, ଏ ସେହି ଲୋକ ଯାହାକୁ ମୁଁ ଆଗରୁ ଜାଣିଛି। Praise the Lord. କେତେ ରହସ୍ୟ ଜଣେ ପ୍ରଭୁଙ୍କ ଲୋକ। ମୋର ଶେଷ କଥା, ମାନେ ସପ୍ତମ ନମ୍ବର, ସପ୍ତମ ନମ୍ବରର ରହସ୍ୟ ହେଉଛି କାହିଁକି ପୂର୍ବରୁ ଜାଣିଲେ, କାହିଁକି ଲେଖିଲେ, କାହିଁକି ଆନନ୍ଦ କଲେ, କାହିଁକି ନିରୂପଣ କଲେ, କୋଉ କାରଣରୁ, କାହିଁକି ଦେଖିଲେ, କୋଉ କାରଣରୁ? ଛଅଟା କଥା ଏମିତି ହେଲା। ସପ୍ତମ ନମ୍ବର ଦେଖନ୍ତୁ, ରୋମୀ 8 ପର୍ବର 29।
କାରଣ ଯେଉଁମାନଙ୍କୁ ସେ ପୂର୍ବରୁ ଜାଣିଥିଲେ, ସେମାନଙ୍କୁ ତାହାଙ୍କ ପୁତ୍ରଙ୍କ ପ୍ରତିମୂର୍ତ୍ତିର ଅନୁରୂପ ହେବା ନିମନ୍ତେ ସେ ପୂର୍ବରୁ ନିରୂପଣ ମଧ୍ୟ କରିଥିଲେ।
Thank you, Thank you. କଣ ପାଇଁ? ଯୀଶୁଙ୍କର ପ୍ରତିମୂର୍ତ୍ତିର ଅନୁରୂପ ହେବା ପାଇଁ। ଯାହାକୁ କରିଛନ୍ତି ତାକୁ ପରମେଶ୍ୱର କହିବେ ଏ ସେହି ଲୋକ, ଏ ଯୀଶୁର ପୁତ୍ର ହିସାବରେ ଏ ସେହି ଲୋକ ନୁହଁ। ତାହା ଆମେ ବାଇବଲର ବିସ୍ତୃତ ତ ଭାବରେ ବୁଝିବା ଆବଶ୍ୟକ ନାହିଁ। ଗଭୀର ରହସ୍ୟ ତାହା ମୁଁ ଆପଣମାନେ ପ୍ରିୟ ଭାଇ ଭଉଣୀମାନେ ଏଇଭଳି ଆଗରୁ ସେ ରେଡି କରିଥିବାରୁ ଆଜି ମତେ କହିବେ, ଆପଣଙ୍କୁ କହିବେ, ବିଳାପ କହିବେ, ଏ ସେହି ଲୋକ। ଆଜି ହଠାତ୍ ଗୁମ ମଣ୍ଡଳୀ ପାଇନାହାନ୍ତି, ଏ ସେହି ଲୋକ। ଏଇ ପ୍ରକାର ରଖିଛନ୍ତି। ତେଣୁ ଆସନ୍ତୁ, ପ୍ରଭୁ କହିଲେ ତାହା ଏହାକୁ ଅଭିଷେକ କର। ଆଉ ସମୟ ନାହିଁ।
ଆପଣମାନେ ଟିକେ ଧୈର୍ଯ୍ୟ ଅଛି, ଟିକେ ଟିକେ କେତେବେଳେ ସରିବ ବଲବା ଭଳିଆଟା, ଆଉ ଟିକେ ଟିକେ ଏତିକି ଲେଖା ଅଛି। ତେଣୁ ମୁଁ ଆଗକୁ ଆଉ ବେଶୀ ଯାଇପାରିବିନି, କାରଣ ଭାବଭଙ୍ଗୀରେ ଟିକେ ଜଣା ପଡୁଛି ମୁଁ ଟିକେ ବିଳମ୍ବ କରିଦେଇଛି, କାରଣ ଏୟା ତାହା ତାହା କହି ଆଣିବାରୁ। କିନ୍ତୁ ଜାଣିବା କେବେ, ଅନୁସନ୍ଧାନ କରିବା କେବେ? ଅନେକ ଲୋକଙ୍କୁ ଅନୁସନ୍ଧାନ କରିବାକୁ ଟାଇମ ନାହିଁ, ବାଇବଲ ପଢିବାକୁ ଟାଇମ ନାହିଁ, କିନ୍ତୁ ପ୍ରଚାର କରିବାକୁ ସମୟ ଆସିଲେ ନାଇଁ ବୋଲବ, କିନ୍ତୁ ପଢିବାକୁ ଟାଇମ। ଏମିତି ହେଲେ ଯୋଦ୍ଧା ହେଇପାରିବା ନାହିଁ। ପ୍ରଚାର କରିବାକୁ ସମୟ ମିଳୁ ନ ମିଳୁ, ବାଇବଲରେ ମରନ୍ତୁ, ବାଇବଲରେ ହଜନ୍ତୁ, ବାଇବଲକୁ ଖାଆନ୍ତୁ, ବାଇବଲକୁ ପିଅନ୍ତୁ। Praise the Lord. ତାହେଲେ ମଜବୁତ ବିଶ୍ୱାସୀ ଭାବରେ ବଞ୍ଚିବା ଦରକାର। ତେଣୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଯୋଉ ଦାଉଦଙ୍କୁ ପରମେଶ୍ୱର କହିଲେ ଯେ ଏ ସେହି ଲୋକ, ସେହି ଦାଉଦ ଆଜ୍ଞା ତିନି ଥର ଅଭିଷେକ ହେଇଛନ୍ତି। ଇସ୍ରାଏଲ ସନ୍ତାନର ମନ ଭାଙ୍ଗିଲା ପରେ ଗୋଟେ ତ ସାମୁଏଲ ଅଭିଷେକ କଲେ, ଦୁଇ ଶୁଣନ୍ତୁ, ଦ୍ୱିତୀୟ ସାମୁଏଲ 2 ପର୍ବର 4, ଜଲ୍ଦି। Praise the Lord, hallelujah. ମୁଁ ବ୍ୟାଖ୍ୟା କରିବାକୁ ଯାଉନି।
ତହୁଁ ଯିହୁଦାର ଲୋକମାନେ ଆସି ସେହି ସ୍ଥାନରେ ଦାଉଦଙ୍କୁ ଯିହୁଦା ବଂଶ ଉପରେ ରାଜାଭିଷିକ୍ତ କଲେ।
ଭାଗ୍ୟବାନ, କାରଣ ଏ ପରା ସେହି ଲୋକ, ୟାର ଯୋଜନା ଭିତରେ, ପରମେଶ୍ୱରଙ୍କ ପ୍ଲାନ ଭିତରେ ଏଇ ଥିବା ଲୋକ, ତେଣୁ ସେହି ଲୋକ। ସାମୁଏଲ ତ ଅଭିଷେକ କଲେ କଲେ ଯଥେଷ୍ଟ ନୁହଁ, ମାତ୍ର ଯିହୁଦାର ଲୋକମାନେ ଅଭିଷେକ କଲେ। ଆଜ୍ଞା କାହିଁକି? ମୁଁ ସବୁବେଳେ କ୍ୱେଶ୍ଚିନ୍ ବାଇବଲ ପଢିଲେ ଏଟା ହେଲା କାହିଁକି? ଆଜି ମୁଁ କହିପାରିବି ନାହିଁ ବୋଲି ମୁଁ ସରି ମାଗୁଛି ଆପଣ। ତୃତୀୟ କଥା ହଉଛି ଦ୍ୱିତୀୟ ସାମୁଏଲ 5 ପର୍ବର 3।
ଏହି ରୂପେ ଇସ୍ରାଏଲର ସମସ୍ତ ପ୍ରାଚୀନ ହିବ୍ରୋଣକୁ ରାଜାଙ୍କ କତିକି ଆସିଲେ। ତହିଁରେ ଦାଉଦ ରାଜା ହିବ୍ରୋଣରେ ସଦାପ୍ରଭୁଙ୍କ ସମ୍ମୁଖରେ ସେମାନଙ୍କ ସଙ୍ଗରେ ନିୟମ କଲେ ଓ ସେମାନେ ଇସ୍ରାଏଲ ଉପରେ ଦାଉଦଙ୍କୁ ରାଜା ଅଭିଷିକ୍ତ କଲେ।
Praise the Lord. ଭାଗ୍ୟବାନ, କାରଣ ପ୍ରି ପ୍ଲାନର ଲୋକ ଏ ବୁଝା ସୁଝା କରି ପ୍ରଭୁଙ୍କ ଲୋକ ହେଇଯିବା ର କାରଣରେ ଏସବୁ ମିଳିବ ନାହିଁ, ଏସବୁ ଆସିବ ନାହିଁ। ପ୍ରି ପ୍ଲାନ ରେ ପ୍ରଭୁଙ୍କ ଲୋକ ଏସବୁ ଲାଗିବ, ତାର ଲାଇଫ ରେ ଏସବୁ ଲାଗିବ। ତେଣୁ ତିନି ଥର ଅଭିଷେକ, ସମୟ ନାହିଁ। ସୋଲୋମନ ଦୁଇ ଥର, ସମୟ ନାହିଁ। ପାଉଲ ଦୁଇ ଥର ହସ୍ତାର୍ପଣ। ଗୋଟେ ହଉଛି ପଢନ୍ତୁ ନାହିଁ, ପ୍ରେରିତ 9 ପର୍ବର 17, ଆଉ ଦ୍ୱିତୀୟ ହଉଛି ପ୍ରେରିତ 13 ପର୍ବର 1 2। ଦୁଇ ଥର ହସ୍ତାର୍ପିତ, ଗୋଟେ ହନାନୀୟଙ୍କ ଦ୍ୱାରା ହସ୍ତାର୍ପିତ, ଆଉ ଗୋଟେ ହଉଛି ମାଣ୍ଡଳିକ ଭାବରେ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ହସ୍ତାର୍ପଣ ଓ ଅଭିଷେକ ଯାହା ଗୋଟିଏ ବୋଲି ବର୍ତ୍ତମାନ ଆମେ ଧରି ନେବାକୁ ପଡିବ ସମୟ ଅଭାବ ଯୋଗୁଁ। କିନ୍ତୁ ଅଭିଷେକର ମର୍ମ ଯେ କେବଳ ପରମେଶ୍ୱରଙ୍କ ଲୋକଙ୍କୁ ଅଭିଷେକ କରାଯିବ। ତିନି ପ୍ରକାର ଲୋକ: ଭାବବାଦୀ, ରାଜା, ଯାଜକ। ଯୀଶୁଙ୍କୁ ଭାବବାଦୀ ବୋଲି କୁହାଯାଏ, ରାଜା ବୋଲି କୁହାଯାଏ, ପ୍ରଧାନ ଯାଜକ ମଧ୍ୟ। ରହସ୍ୟପୂର୍ଣ୍ଣ, ଖୋଳିଲେ ବାହାରୁଥିବ, ଖୋଳିଲେ ଗଭୀର ହଉଥିବ, ଖୋଳିଲେ ରେଫରେନ୍ସ ପ୍ରୁଫ ଆସୁଥିବ, ଆଣିବାକୁ ପଡିବ। ଏଣୁ ମୁଁ ଆଗକୁ ଯାଉନାହିଁ। ଅଭିଷେକ କେବଳ ପରମେଶ୍ୱରଙ୍କ ଲୋକଙ୍କ ନୁହେଁ। ଗଣନା 7 ପର୍ବରେ ଟିକେ ଦେଖନ୍ତୁ। ଜୟ ସର୍ବଶକ୍ତିମାନ।
ତାହାର ଉପହାର ପବିତ୍ର ସ୍ଥାନର ସେକଲ ଅନୁସାରେ 130 ସେକଲ ପରିମିତ ରୂପାର ଏକ ଥାଳି ଓ 70 ସେକଲ ପରିମିତ ରୂପାର ଏକ କୁଣ୍ଡ, ଏହି ଦୁଇ ଭକ୍ଷ୍ୟ ନୈବେଦ୍ୟ ନିମନ୍ତେ ତୈଳ ମିଶ୍ରିତ ସରୁ ମଇଦାରେ ପୂର୍ଣ୍ଣ।
7ର 1 ପରା ବୋଲି କହିଲେ ମୁଁ ନା କଣ କରିବି?
ଅନନ୍ତର ଯେଉଁଦିନ ମୋଶା ଆବାସ ସ୍ଥାପନ ସମାପ୍ତ କରି ତାହା ଅଭିଷେକ ଓ ପବିତ୍ର କଲେ ଓ ତହିଁର ସକଳ ଦ୍ରବ୍ୟ ଓ ବେଦୀ ଓ ତହିଁର ସକଳ ପାତ୍ର ଅଭିଷେକ କରି ପବିତ୍ର କଲେ।
କଣ କଣ? ତହିଁର ସମାଗମ ତମ୍ବୁର ସବୁ ଦ୍ରବ୍ୟ।
ଓ ବେଦୀ ଆଉ ପାତ୍ର। ଏହା ଗୁରୁତ୍ୱପୂର୍ଣ୍ଣ ଆଲୋଚନାର ବିଷୟ। ଆମେ ବେଦୀକୁ ସାମାନ୍ୟ ମନେ କରୁଛୁ ଆଉ ମନ୍ଦିରର ସମସ୍ତ ଉପକରଣକୁ ମଧ୍ୟ ସାଧାରଣ ମନେ କରୁଛୁ। ତେଣୁ ତାରି ଭିତରେ ତାହାର ପାତ୍ର ସକଳ, ପ୍ରିୟ ଭାଇ ଭଉଣୀମାନେ, ସ୍ତମ୍ଭ, ପାତ୍ର, ବେଦୀ ଏସବୁ ମଧ୍ୟ ଅଭିଷେକ ହେବା ଦରକାର। ଯାହାର ଉପରେ ଅଭିଷିକ୍ତ ଲୋକ, ଯାହାର ଉପରେ ସମର୍ପଣ ଲୋକ ଠିଆ ହେଲେ ପରମେଶ୍ୱର ତାଙ୍କୁ କଥା ପ୍ରଦାନ କରିବେ, ବାକ୍ୟ ପ୍ରଦାନ କରିବେ, ବ୍ୟବହାର କରିବେ। ତେଣୁ ଯେତେବେଳେ ଦାଉଦଙ୍କ ଅଭିଷେକ କରାଗଲା, ପରମେଶ୍ୱରଙ୍କ ଆତ୍ମା ତାହାଙ୍କ ଠାରେ ଆକ୍ରାନ୍ତ କଲେ। ତିନି ପ୍ରକାର କଥା ଲେଖିଛି: ଆକ୍ରାନ୍ତ, ଅବସ୍ଥାନ, ଅବତରଣ। ଭିନ୍ନ ଭିନ୍ନ ଅର୍ଥ ବାହାରୁଛି ବାଇବଲରୁ, ଭିନ୍ନ ଭିନ୍ନ ତଥ୍ୟ ବାହାରୁଛି ବାଇବଲରୁ। ଏ ଶବ୍ଦ ମାନଙ୍କୁ ଦେଖି ବାଇବଲ ଖୋଜିଲେ। ତେଣୁ ପରମେଶ୍ୱର ଆଜି ବିଳାପଙ୍କର ମସ୍ତକ ଉପରେ ତାହାଙ୍କର ଆତ୍ମା ଆକ୍ରାନ୍ତ କରନ୍ତୁ। ଆକ୍ରାନ୍ତର ରହସ୍ୟ ଆଜ୍ଞା ବହୁତ ବହୁତ, ତଥାପି ଗୋଟିଏ ଯୋଡ଼େ କହିବି ଆପଣଙ୍କୁ। ଅଭିଷେକରେ ଆକ୍ରାନ୍ତ ଯେତେବେଳେ ହୁଏ, କଣ ହୁଏ? ବିଚାରକତା 14ର 6, ଜଲ୍ଦି ପାଇଁ, ସଂକ୍ଷିପ୍ତ ପାଇଁ।
ତାହାକୁ ଆକ୍ରାନ୍ତ କରନ୍ତେ ସେ ଛେଳି ଛୁଆକୁ ବିଦୀର୍ଣ୍ଣ କଲା ପରି ତାହାକୁ ବିଦୀର୍ଣ୍ଣ କରି ପକାଇଲା।
Thank you. ସିଂହକୁ ବିଦୀର୍ଣ୍ଣ କରିବା ପାଇଁ ଆକ୍ରାନ୍ତର ପାବାର ଦରକାର। ଆପଣ ପ୍ରଭୁଙ୍କ ଆତ୍ମା ପାଇଥାଇ ପାରନ୍ତି, କିନ୍ତୁ ଆକ୍ରାନ୍ତ ନ ହେଲେ ଏଇ କାମ ହେଇପାରିବ ନାହିଁ। ଅର୍ଥାତ୍ ଦାଉଦ କହିଲେ, ମୋହର ପ୍ରାଣ ସିଂହ ମାନଙ୍କ ସଙ୍ଗରେ ବାସ କରିଛି, କରିପାର ନିର୍ଭୟରେ। ଦାନିଏଲ କଲା ପରି ଯେବେ ପରମେଶ୍ୱରଙ୍କ ଆତ୍ମା ଆକ୍ରାନ୍ତ କରିଛନ୍ତି, ପ୍ରିୟ ଭାଇ ଭଉଣୀମାନେ, ସିଂହ ଥାଉ, ବାଘ ଭାଲୁ ଥାଉ, ଯେମିତି 150 ଦିନ ନୋହ ତାଙ୍କ ପରିବାର ସେଇ ଗୋଟିଏ ଜାହାଜରେ, ବଖରା ଅଲଗା ଅଲଗା ଏ ପାର, କିନ୍ତୁ ସେଥିରେ ତିଷ୍ଠି ପାରିବ ଆଉ ଜୟ କରିପାରିବ। ଆକ୍ରାନ୍ତର ଆଉ ଗୋଟିଏ କଥା କହିବି, ପ୍ରଥମ ସାମୁଏଲ 10 ପର୍ବର 6।
ପ୍ରଭୁଙ୍କ ଆତ୍ମା ତୁମ୍ଭକୁ ଆକ୍ରାନ୍ତ କରିବେ, ତହିଁରେ ତୁମ୍ଭେ ସେମାନଙ୍କ ସହିତ ଭବିଷ୍ୟତ ବାକ୍ୟ ପ୍ରଚାର କରିବ ଓ ପରିବର୍ତ୍ତିତ ହୋଇ ଅନ୍ୟ ପ୍ରକାର ଲୋକ ହୋଇଯିବ।
Thank you. ଆକ୍ରାନ୍ତର ରହସ୍ୟ କଣ? ଆକ୍ରାନ୍ତ ବ୍ୟକ୍ତିକୁ ପାଇବାଟା ବହୁତ ଦୁର୍ଲଭ। ଅଭିଷେକରେ ଦାଉଦଙ୍କ ପାଇଁ ଆକ୍ରାନ୍ତ କରିବାରୁ ଆକ୍ରାନ୍ତରେ ଅନ୍ଧକାରର ଶକ୍ତିକୁ ଦମନ କରିପାରିବେ। ଆକ୍ରାନ୍ତରେ ପରିବର୍ତ୍ତିତ ହେଇ ଅଲଗା ପ୍ରକାର ଲୋକ ହେଇପାରିବେ। ପୂର୍ବ ବିଳାପକୁ ଆଉ ଗୁମା ମଣ୍ଡଳୀ ଲୋକ ଦେଖିବା କଥା ନାହିଁ। ଅଭିଷେକ ପରେ, ପରମେଶ୍ୱରଙ୍କ ଆତ୍ମାଙ୍କ ଆକ୍ରାନ୍ତ ପରେ କଥାବାର୍ତ୍ତା, ବ୍ୟବହାର, ଚାଲି ଚଳନ, ବାକ୍ୟ, ଶିକ୍ଷା, ଏହା ସବୁ ଅଲଗା ପ୍ରକାର, ଅନ୍ୟ ପ୍ରକାର ହେବାକୁ ପଡିବ। ତାହେଲେ ଲୋକ ଅନୁଭବ କରିବେ ଏହା କି ପ୍ରକାର କଥା। ମୋ ଅଭିଷେକର କଥା ଆପଣଙ୍କ ମନରେ ବହୁତ ଅଭ୍ୟାସ କଥା ବହୁତ ଅଛି, ତାକୁ ପୁଣି ଆଣି ମୁଁ ଥୋଇ ଯଦି ଯିବି, ଅଲଗା ପ୍ରକାର ରୂପ ଆଣିବାକୁ ଥିଲେ ସେ ରେଫରେନ୍ସ ସବୁ ଥୋଇବାକୁ ହେବ। ସ୍ୱାଭାବିକ ଭାବରେ ଯେମିତି ସମସ୍ତେ କରୁଛନ୍ତି ସେମିତି ପାଇଁ ମୁଁ ଆଣି ଥୋଇ କିଛି ମତେ ତୃପ୍ତ ଲାଗିବ ନାହିଁ। ତାର ଅର୍ଥ କଣ, ତାର ରୂପ କଣ, ରହସ୍ୟ କଣ, ଏତିକି ହେଉ ବର୍ତ୍ତମାନ ପାଇଁ। ଆକ୍ରାନ୍ତ ହେବାର ଅଛି ପରମେଶ୍ୱରଙ୍କ ଆତ୍ମାରେ। କଥାବାର୍ତ୍ତା ଠାରୁ ଆରମ୍ଭ କରି ବ୍ୟବହାର ସବୁ ପରମେଶ୍ୱରଙ୍କର ଆକ୍ରାନ୍ତ ହେଉ। ଅଭିଷେକରେ ପ୍ରଭୁ ତାଙ୍କ ଦାସଙ୍କୁ ପ୍ରଚୁର ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ପ୍ରାର୍ଥନା କରିବି। ମହିମାମୟ ଗୌରବ ସଂଘମୟ ପ୍ରଭୁ, ତୁମର ପରମ ଆଶ୍ଚର୍ଯ୍ୟ ନାମ ଧନ୍ୟ ପ୍ରଭୁ। ତୁମେ ସର୍ବଶକ୍ତିମାନ, ସର୍ବସାଧନ କର୍ତ୍ତା, ତୁମେ ଆଶ୍ଚର୍ଯ୍ୟ, ତୁମେ ମହତ୍। ଯୋଉଥିପାଇଁ ତୁମେ ମନୁଷ୍ୟକୁ ଆପଣାର ଦାସ କରିବ, ଯୋଉଥିପାଇଁ ତୁମେ ସେବକ କରିବ, ଅଭିଷେକ କରିବ, ସେଇ ମହତ୍ଵ, ସେହି ଉଦ୍ଦେଶ୍ୟ ଆଜି ବିଳାପ ପାଣିଙ୍କ ଠାରେ ସଫଳ ହେଉ। ତାଙ୍କୁ, ତାଙ୍କ ସ୍ତ୍ରୀଙ୍କୁ ଆଶୀର୍ବାଦ କର, ମଣ୍ଡଳୀର ସମସ୍ତ ଆତ୍ମାଗଣଙ୍କୁ, ସମସ୍ତ ତୁମର ଦାସ ଦାସୀ ମାନଙ୍କୁ ମଧ୍ୟ ଯେପରି ସମାଗମ ତମ୍ବୁର ପାତ୍ର ସବୁକୁ ଅଭିଷେକ କରାଗଲା, ତଦ୍ରୂପ ମଣ୍ଡଳୀର ସମସ୍ତ ଆଶୀର୍ବାଦର ପାତ୍ର ପାତ୍ରୀ ମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅନ୍ତୁ। ସୁରକ୍ଷା ନିରାପତ୍ତା ସହବର୍ତ୍ତୀ ହଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି,